ପୁରୁଣା ଖତରା ଖାଡ଼ି ରିଜେକ୍ଟ ଖାଡ଼ିରେ କାମ ହେଉଛି। ଆଉ ଏ ଗାଁରେ ଜଗନ୍ନାଥପୁର ଶାସନ ଯେଉଁ କାମ ହେଉଛି ବି, ଏ ଗାଁରେ କୌଣସି ଲୋକ ପାଟି ଫୁଟଉନାହାନ୍ତି ଡରିକିରି। ଅନ୍ଧ ଅନ୍ଧ ରାଜ୍ୟ ଏଠି ଚାଲିଛି।
ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ ଠିକାଦାର ଚଳାଇଛନ୍ତି ନିମ୍ନମାନର କାର୍ଯ୍ୟ। ନା ମାନୁଛନ୍ତି ସରକାରଙ୍କ ନିୟମ, ନା ଆଣୁଛନ୍ତି କାର୍ଯ୍ୟରେ ସ୍ୱଚ୍ଛତା। ଲାଭଖୋର ମନୋଭାବ ରଖି ଢଳାଇ ବେଳେ ପୁରୁଣା ବ୍ୟବହୃତ କଳଙ୍କିଯୁକ୍ତ ଛଡ଼ ବ୍ୟବହାର କରୁଛନ୍ତି ଠିକାଦାର। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ପଞ୍ଚାୟତ ଜଗନ୍ନାଥପୁର ଶାସନଠାରେ। ଚାଷୀଙ୍କ ସୁବିଧା ଲାଗି ସରକାରଙ୍କ ଏସ୍ଏଫ୍ସି ପାଣ୍ଠିରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିବା ଧାନ ଖଳାରେ ପୁରୁଣା କଳଙ୍କିଯୁକ୍ତ ଛଡ଼ ବ୍ୟବହାର କରାଯାଇ ନିମ୍ନମାନର କାର୍ଯ୍ୟ କରି ସରକାରୀ ଟଙ୍କା ଲୁଟ୍ କରାଯାଉଥିବା ହୋଇଛି ଅଭିଯୋଗ।
ଏଠି କ'ଣ ଧାନ ମଣ୍ଡି, ଧାନ ଖଳା ମଣ୍ଡି ଖଳା ହେଉଛି। ସେ ମଣ୍ଡି ଖଳାରେ ବହୁତ ନିମ୍ନମାନର କାମ ହେଉଛି। ପୁରୁଣା ଖତରା ଖାଡ଼ି ରିଜେକ୍ଟ ଖାଡ଼ିରେ କାମ ହେଉଛି। ଆଉ ଏ ଗାଁରେ ଜଗନ୍ନାଥପୁର ଶାସନ ଯେଉଁ କାମ ହେଉଛି ବି, ଏ ଗାଁରେ କୌଣସି ଲୋକ ପାଟି ଫୁଟଉନାହାନ୍ତି ଡରିକିରି। ଅନ୍ଧ ଅନ୍ଧ ରାଜ୍ୟ ଏଠି ଚାଲିଛି। 5 ଲକ୍ଷ ଟଙ୍କାର କାମ, ତାର ବୋର୍ଡ଼ ଫୋର୍ଡ଼ କିଛି ନାହିଁ ଆଜ୍ଞା। କୌଣସି ଜାଗାରେ ବୋର୍ଡ଼ ଫୋର୍ଡ଼ କିଛି ନାହିଁ, କେବଳ ରିଜେକ୍ଟ ଖାଡ଼ିରେ କାମ ହେଉଛି। ଆଉ ପ୍ରଶାସନ ଆ କଥା କିଏ ବୁଝିବାର ନାହିଁ। ପଞ୍ଚାୟତ ତ ପ୍ରାୟ ଏମିତି ହେଉଛି ନା, ଖାଲି ଏଇଠି ନାହିଁ।
ଅନ୍ୟପଟେ ବିନା ଫଳକରେ ଏହି ଧାନ ଖଳା ନିର୍ମାଣ ଚାଲିଥିବା ବେଳେ ବିଭାଗୀୟ ଅଧିକାରୀ କାର୍ଯ୍ୟର ଅନୁଧ୍ୟାନ ଲାଗି ଆସୁନଥିବା ହୋଇଛି ଅଭିଯୋଗ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି କାର୍ଯ୍ୟରେ ହେଉଥିବା ହରିଲୁଟ୍ ପଛରେ ବିଭାଗୀୟ ଅଧିକାରୀଙ୍କ ରହିଛି କି ହାତ? ଠିକାଦାର ପ୍ରୀତିରେ ଅନ୍ଧ ସାଜିଛି କି ପ୍ରଶାସନ? ନଚେତ୍ ସରକାରଙ୍କ ନିୟମକୁ ବେଖାତିର କରି ଢଳାଇ କାର୍ଯ୍ୟରେ ପୁରୁଣା କଳଙ୍କିଯୁକ୍ତ ଛଡ଼ ବ୍ୟବହାର ଲାଗି କିଭଳି ସାହସ କଲେ ଠିକାଦାର? ସାଧାରଣରେ ଏହିଭଳି ଅନେକ ପ୍ରଶ୍ନ ଉଠୁଛି। ତେବେ ଏହି ଧାନ ଖଳା ନିର୍ମାଣରେ ହେଉଥିବା ନିମ୍ନମାନର କାର୍ଯ୍ୟକୁ ବନ୍ଦ କରାଯାଇ ଠିକାଦାରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି।
ଏ ଯେଉଁ ଦୁର୍ନୀତି ଭ୍ରଷ୍ଟ କାମ ଚାଲିଛି, ଏ ଯେଉଁ ଚାଲିଛି, ଚାଲିବା ଭିତରେ କିଏ ବି ମୋତେ ଆଉ ଏ ଫୋନ୍ କରି କହିଲେ, ଏ ଗାଁରେ କିଏ ବି ଏ ଦାଦାଗିରି ହେବା ଯୋଗୁଁ କିଏ ବି ଆଉ ଏ ଜାଗାରେ କିଏ କହୁନାହାନ୍ତି, ମୁଖ ଖୋଲି ନାହାନ୍ତି।
କେତେ ଲକ୍ଷ ଟଙ୍କା କାମ?
5 ଲକ୍ଷ ଟଙ୍କାର କାମ।
କି କାମ ଏଇଟା?
ଏଇଟା ହେଉଛି ଆମର ମଣ୍ଡି ଖଳା କାମ। ମଣ୍ଡି ଖଳା କାମ ଯୋଗୁଁ ଏଇଟା ହେଉଛି ଆମର ସ୍ଲାବ୍ ଭଙ୍ଗା ସ୍ଲାବ୍ର ଖାଡ଼ି ଆଣି ଏ ଜାଗାରେ ପଡ଼ୁଛି। ଏ ଦୁର୍ନୀତି ଭ୍ରଷ୍ଟ କାମ ଚାଲିଛି ଏ ଗାଁରେ। ଭୟ ଦାଦାଗିରି କରିବା ଯୋଗୁଁ କିଏ ମୋତେ ଫୋନ୍ କରି କହିଲେ, ସେ ଜାଗାକୁ ମୁଁ ଆଗିରି ଆସିଲି। ବର୍ତ୍ତମାନ ଆସିବା ଭିତରେ ଦେଖିବା ଭିତରେ ଭଙ୍ଗା ଖାଡ଼ି ପଡ଼ୁଛି, ଘର ଭଙ୍ଗା ଖାଡ଼ି।
କ'ଣ କହିଛନ୍ତି?
ସେ ପ୍ରଶାସନ ହବ, ମୁଁ ଏନକ୍ୱାରି କରିବି ବୋଲି କହିଛନ୍ତି।
ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।